ଚାଷୀ ଭାଇଙ୍କ ପାଇଁ ବଡ଼ ଖବର। ଆଗାମୀ ଖରିଫ ଧାନ ସଂଗ୍ରହ ଋତୁ 2026-27 ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ଭୁବନେଶ୍ୱରରେ ଅନୁଷ୍ଠିତ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଧାନ କିଣା ପ୍ରକ୍ରିୟାକୁ ଅଧିକ ସୁଗମ ଓ ସ୍ୱଚ୍ଛ କରିବା ନେଇ ଆଲୋଚନା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ଚାଷୀଙ୍କ ପାଇଁ ଆଗ୍ରିଷ୍ଟାକ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଆଗ୍ରିଷ୍ଟାକ୍ ଫାର୍ମର ଆଇଡି ନଥିଲେ ମଧ୍ୟ ଚାଷୀ ନିଜ ଧାନ ବିକ୍ରି କରିପାରିବେ। ସରକାର ସ୍ପଷ୍ଟ କରିଛନ୍ତି ଯେ କୌଣସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ ନାହିଁ। ଚାଷୀମାନେ ନିକଟସ୍ଥ ପିଏସିଏସ୍ କେନ୍ଦ୍ର ପ୍ରାପ୍ତି ପତ୍ରକୁ ବୈଧ ବୋଲି କୁହାଯାଇଛି। ସୂଚନା ଅନୁସାରେ, ଖରିଫ 2026-27 ପାଇଁ ଏପର୍ଯ୍ୟନ୍ତ 94,657 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପଞ୍ଜୀକରଣ ହୋଇଛି। ସେହିପରି ଚାଷୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ ଚାଲିଛି। ପଞ୍ଜୀକରଣ ସମ୍ପର୍କରେ ଚାଷୀଙ୍କୁ ସଠିକ୍ ସୂଚନା ଦେବା ପାଇଁ ଗ୍ରାମ ପଞ୍ଚାୟତ ଓ ସବ୍ ଡିଭିଜନ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତେଣୁ ଚାଷୀ ଭାଇମାନେ ଧାନ ବିକ୍ରି ପଞ୍ଜୀକରଣ ନେଇ କୌଣସି ଭୁଲ ଖବରରେ ବିଶ୍ୱାସ ନକରି ନିକଟସ୍ଥ ପଞ୍ଜୀକରଣ କେନ୍ଦ୍ରରୁ ସଠିକ୍ ସୂଚନା ନିଅନ୍ତୁ। ଏଭଳି ଚାଷୀଙ୍କ କାମର ଖବର ପାଇଁ ଆମ ଚ୍ୟାନେଲକୁ ଫଲୋ।